Hello guys, welcome and welcome back to my channel. So ହେଉଛି ଆଜି ଡେ 2, ମତଲବ ବ୍ରତଘର ଯେଉଁ ମୋ ଭାଇର ଥିଲା, ତ ଆଜି ବ୍ରତଘର ଦିନ ଅଛି। ଆଉ କାଲି ତ ମଙ୍ଗନ ଥିଲା। ଆଉ କେମିତି କ'ଣ ଆମେ ଗଲୁ, ମଙ୍ଗନ କଲୁ, ଆଉ ରାତିରେ ଖାଇବାଟା ବୋଧେ ଲାଷ୍ଟ ଦେଖେଇଦେଲି କ'ଣ। ହଁ, ଆଉ ଏତେ ଟାୟାର୍ଡ଼ ମଣିଷ ଅଛି, ଆଉ ଭିଡ଼ିଓ ଗୁଡ଼ା ମୁଁ ପୁରା ଭୁଲି ଯାଉଛି, ଖାଲି ତ ଶୋଉଛି। ଆଉ ସିଆଡ଼ୁ ଟାୟାର୍ଡ଼, ଏପଟ ଟାୟାର୍ଡ଼। ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆଣ୍ଡ ଆଜି ବ୍ରତଘର, ତ ଆଜି ଦିନ ସାରା କେମିତି କ'ଣ ବ୍ରତଘର ହେଉଛି, କ'ଣ ନାହିଁ, କ'ଣ ମାନେ କେମିତି କ'ଣ ସବୁ ହେବ, ତ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଣ୍ଡ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ସବସ୍କ୍ରାଇବର ଅଛନ୍ତି ଅଲରେଡ଼ି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ ମୁଁ ମେହେନ୍ଦି ଲଗେଇଥିଲି, ଦେଖନ୍ତୁ ପାଚିଛି ମୋ ମେହେନ୍ଦି। ଓକେ, ଡେରି ହେଇଗଲାଣି। ମୁଁ ଆଜି ଗାଧେଇବି, ଗାଧେଇକି ରେଡ଼ି ହେଇକି ଦେଖାଉଛି ଆପଣଙ୍କୁ ମୁଁ ଆଜି କ'ଣ ପିନ୍ଧୁଛି, କ'ଣ ନାହିଁ। ଦେନ୍
ଖାଲି ଗପୁଥା।
ମାମା ଆସି କେମିତି ହେଲାଣି ଦେଖନ୍ତୁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିଠୁ ଏତେବେଳୁ। ଆଉ କ'ଣ ହେଉଛି ଦିନ ସାରା ଦେଖିବା। ଆଉ
ଆଜି ପୁରା ଗଗନ।
ସୋ ମୁଁ ଯେଉଁଠି ବ୍ରତଘର ହେଉଛି ଆସିକି ପହଞ୍ଚିଗଲି। ତ ମୁଁ ଆସିଲା ବେଳକୁ ଭାଇର ବହୁତ ଗୁଡ଼ିଏ କର୍ମ ସରିଗଲାଣି। ସିଏ ନଣ୍ଡା ହେବାକୁ ବସିଲାଣି ଏବେ। ତ ଏବେ ନଣ୍ଡା ହେବ ସେ ବସିଛି, ସେଥିପାଇଁ ପଛପଟେ ତା ବାରିକ ବି ଅଛନ୍ତି। ସବୁ ମାନେ ସେଟ୍ ସାଟ୍ ହେଉଛି କେମିତି ନଣ୍ଡା ହେବ। ତାପରେ ସବୁ ଯାହା ଯାହା କର୍ମ ହେବ ଦେଖେଇବି, କାରଣ ମୁଁ ତ ଲେଟ୍ରେ ଆସିଲି ଆଉ ପୂର୍ବ କର୍ମ ଗୁଡ଼ାକ କିଛି ଦେଖେଇ ପାରିଲିନି, କ'ଣ ହେଲା କ'ଣ ନାହିଁ। ଆଣ୍ଡ ଘରୁ ବି ବ୍ରେକଫାଷ୍ଟ କରିକି ଆସିଲି, କାହିଁକିନା ବ୍ରେକଫାଷ୍ଟ ମୁଁ ମଗେଇକି ଘରକୁ ନେଇଯାଇଥିଲି। ତ କରିଦେଇକି ଡିରେକ୍ଟଲି ଆସିଲି। ତ ଏବେଠୁ ଦେଖାଉଛି ଯାହା ଯାହା ସବୁ ହେବ ଆଉ।
ଆଉ କଣ ହେଲା? କିଛି ହବନି, ମୁଁ ଅଛି। ସେ କାହା ସାଙ୍ଗେ କଥା ହଉଛି।
ସବୁ ଏବେ ଆସିଥିଲୁ, ମୋର ଗୋଟେ କାମ ଅଛି, ମୁଁ ଯାଉଛି ବାହାରକୁ ଏବେ। ତାଙ୍କର ମୋର ଯାଉଛୁ, ଯାଇକି ଆସିଲା ପରେ ଆଉ ଥରେ ପୁଣି ଦେଖେଇବି ଏଠି ଆଉ କ'ଣ ହଉଛି। ଚାଲ, କୋଉଥିରେ ପୁଣି ଯିବା ଆପାର୍ଟମେଣ୍ଟକୁ? ହଁ, ମୁଁ ଯାଇକି ଆଉଛି, ଦେଖଉଛି। ଆଉ ଏଠି ଆରମ୍ଭ ହେଇଗଲାଣି, ନଣ୍ଡା ହଉଛି। ଜାମ୍ପୁ। ହଉ, ସେ ନଣ୍ଡା ହଉଥାଉ, ମୁଁ ଟିକେ ଯାଇକି ଆସୁଛି, କାମ ଅଛି ମୋ ଦାଣ୍ଡରେ ଯାଇ। ତ ମୁଁ ଏବେ ଆସିଥିଲି ଏବେ ଦାଣ୍ଡକୁ, ତ ଗୋଲ୍ଡ ବଗେରା କିଣିବାକୁ ମୋ ଭାଇକୁ ଯୋଉ ବନ୍ଦେଇବି ଏବେ, ତ କିଣିକି ଯାଉଛୁ ଆମେ ସବୁ। ମୁଁ, ମୋ ହଜବେଣ୍ଡ ଆସିଥିଲୁ ତିନି ଜଣ, କିଣିକି ସେଠିକି ଯାଉଛୁ। ଆଉ କ'ଣ ଆଣିଥିଲି କ'ଣ ନାହିଁ, ସେଠି ବନ୍ଦେଇଲା ବେଳେ ବନ୍ଦାଣ ଥାଳିରେ ଦେଖେଇବି। ଆଉ ଚାଲନ୍ତୁ, ସେଠିକି ମୁଁ ଯାଇ ପହଞ୍ଚେ, ସେଠି ସବୁ ଦେଖାଉଛି। ହୀରା ନାକ କାଇଁ ମୋ ଭାଇଙ୍କ ନାକ ପଡେଇଛି।
ହଁ, ଫଟୋ ଉଠୁଛି, ଉଠୁଛି। ଏ ଫଟୋ ଉଠୁଛି ମ, ଫଟୋ ଉଠୁଛି। କହୁନୁ।
ଏପଟୁ ବନେଇବା। ଟିକେ ଏପଟୁ ବନାନ୍ତୁ, ଟିକେ ଏପଟୁ ବନେଇବେ।
ଏଇନା ବସି ଉଠିବନ ଭାଇ, ବସି
ନା, ହଉନି, ଉପରିଆ ହେଇଯାଉଛି। ଟିକେ ଟିକେ ଏପଟୁ ବନାନ୍ତୁ।
ଆରେ ଭାଇ।
ହଁ, ସେ ମାମା ତାର କାଢିଦବ। ଇଏରେ ସବୁ ଯାକ କାଢିଦବୁ। ଆଉ ହଁ, ଯୋଉଟା ଲୁଜ୍ ଅଛି ସେଟା କାଢିଦବୁ, କାହିଁକିନା ଗହଳିରେ ଯିବା ଆସିବା କରିବ, ଇଏ କରିବ। କହିଦେ।
ଆରେ କହୁନୁ ବର୍ତ୍ତମାନ ବିଜ୍ଞାନ ଦେଇ ଅନଉଛୁ କଣ ଟଙ୍କାକୁ ଖାଲି? ଜାଣିବ ତୋର ତ ଖାଲି ଟଙ୍କା ଉପରେ ନଜର।
ଭିଡ଼ ଲାଗିଲା।
ସେପଟକୁ ଯାଉନୁ।
ସେପଟେ ଗଲେ ଟୋଟାଲ ଦେଖାହବନି।
ପିକୁଲୁ।
ହଁ।
ଆରେ ଏଇପଟେ ଯିବା କହିଲେ ଏଇପଟେ କରିବା।
କିଏ ଗଲା? ମୁଁ ତାକୁ ସେପଟକୁ ବୁଲେଇ ଦେବି ଟୋଟାଲି। ତୁ ସେପଟକୁ ଯା। ତା ଗଛରେ ଘିଅ ଦେ। ଘିଅ ଦେ। ଏଇଟା ମାମି ବୋଉର। ଆପଣ ହାତ ଉପର ଗୋଟେ ଦେଖା। ଏଇଟା କୁନୁ ନାନୀର।
ଟିକେ ଏପଟକୁ ଅନେଇବେ। ଟିକେ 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 ଏଠି ଅନାନ୍ତୁ। ଟିକେ ଅନାନ୍ତୁ ଏଡ଼େ। ଟିକେ ଏପଟକୁ ଅନାନ୍ତୁ। ଟିକେ ଏପଟକୁ ଅନାନ୍ତୁ।
ତାଙ୍କର ଉଠା, ତାଙ୍କର।
ଟିକେ ଏପଟକୁ ଅନାନ୍ତୁ।
ପିଅନ, ଡାଲମା, କୋବି କଷା, ଖଟା, ଚିପ୍ସ, କ୍ଷୀରି। କ୍ଷୀରିଟା ମୁଁ ଆଣିନି। ଏଠି କୁନୁମୁନି ଖାଉଛି।
ମାମା ଖାଲି ମୋ ଚିପ୍ସ ଖାଇସାରିଲେଣି ସବୁ ଯାକ।
ଆମର ଏମିତି ଭୋଜି ଚାଲିଛି ଆଉ।
ସବୁ ତକ ଚିପ୍ସ ଖାଇଯିବ ମାମା। Thank you.
Show ବ୍ରତଘର କର୍ମ ଅଲମୋଷ୍ଟ ସରିଗଲାଣି। ତ ଯାହା ଆଉ ଆସିଲା ପରେ ମତଲବ ଆଉ ଟିକେ ଟିକେ କର୍ମ କ'ଣ ଅଛି ହେବ। ତ ଏବେକା ପାଇଁ ତ ଅଲମୋଷ୍ଟ ସବୁ ସରି ହିଁ ଗଲାଣି। ଆମେ ବି ଲଞ୍ଚ କରିସାରିଲୁଣି। ତ ଟାଇମ୍ ଆସିକି 5ଟା 5:30 ହେବ।
ସାଇପଟେ ଯା ଆସିବା।
ଯେଉଁ ଆମେ ରୋଷଣୀରେ ଯିବୁ ଏବେ, ତ ସେଥିପାଇଁ ସିଏ ରେଡ଼ି ହେଉଛି, ମତଲବ ମକୁଟା ବଗେରା ପିନ୍ଧୁଛି, ଚନ୍ଦନ ବେଶ ହେବ।
ରାତି ହେଇଯିବ, ହାଲିଆ ହେଇଯିବ। ଠିକ କଥା, ଠିକ କହିଛ।
ଯେମିତି ଯାହା ରିଚୁଆଲ୍ସ ଥାଏ ହେବା କଥା, ସେୟା ସବୁ ଚାଲିଛି, ହେଉଛି ଆଉ।
ତୁ କଣ ଯିବୁ କି? ହଁ, ତୁ ଝାଲିଆ ହେଇଯିବା।
ମୁଁ ଏଇଠି ଟିକେ
ହଁ, ତୁ ଦୁଆର ମୁହଁ ଦେଖ। ଚାଲ, ନାନୀ ହେରିକା ଯିବେ ତ।
ଟିକେ ଲିପଷ୍ଟିକ୍ ଲଗେଇନେ।
ପାଣି ପକ, ପାଣି ପକ, ପାଣି ପକ। ଏଇ ହବ, ପାଣି ପକଉନ।
ଚନ୍ଦନ ଗୁଣ୍ଡଟା ହେଲେ ହେଇଯିବ।
ସାଇଡ୍ ହେଇଯାଅ ଟିକେ। ଟିକେ ଉଠିଗଲା ଦେଖି ଭାଇ। ଏଠି ଆସ।
ଇଆଡ଼ି ପଳେଇ ଆଇଲୁ ବାବା, ଇଆଡ଼ି।
ଏଠି ଆସ, ଏଠି।
ମାମୁଁ ବ୍ରତ କଲେ।
ମାମୁଁ ବ୍ରତ କଲେ।
ବାବା ବାହନ କରିବାରୁ।
ବାବା ବାହନ କରିବାରୁ।
ରୁଷି ଯାଉ।
ରୁଷି ଯାଉ।
100ଟା।
100ଟା।
100 ବାବୁ।
ନାଇଁ, 100ଟା ହେଲେ 100ଟା ହବାକୁ ପଡିବ।
ଲଗୁ।
ଭାଇ କଣ କରୁଥିଲେ?
ପ୍ରସାଦୀ। ଜଗୁ ଆଣ ନା।
ସୋ ଫାଇନାଲି ଆମେ ଆସିଲୁ, ରୋଷଣୀରେ ଯାଇଥିଲୁ। ଆଉ କେମିତି କ'ଣ ଡ୍ୟାନ୍ସ ହେଇଥିଲା କ'ଣ ନାହିଁ, ଆପଣ ସବୁ ଦେଖିଲେ, ସେଇ ଅନୁସାରେ ଭାବୁଥିବେ ଅବସ୍ଥାଟା ଯାହା ହେଇଥିବ। ମାନେ ପୁରା ହାଲ, ପୁରା ବେହାଲ, ମାନେ ଅବସ୍ଥା ମାନେ ନାହିଁ କାହାର। ସୋ ଆସିଲି ମୁଁ ଟିକେ ଏବେ ଘରକୁ, ଟିକେ ଫ୍ରେଶ୍ ବଗେରା ହେବି, ମେକଅପ୍ ବଗେରା ସବୁ ରିମୁଭ୍ କରିବି, ସବୁ ଶାଢ଼ୀ ଫାଢ଼ୀ କାଢ଼ିକି ଟିକେ ଫ୍ରେଶ୍ ହେଇକି ପୁଣି ଥରେ ଯିବୁ, ଖା ପିଇ ହେବ ରାତିକି। ଆଉ ଆମର ଆକ୍ଚୁଆଲି ଭୋଜିଟା ଆଜି ରଖା ହେଇନି, କାଲିକି ରଖା ହେଇଛି, ସେଥିଲାଗି ଏତେ ଲେଟ୍ ଯାଇ ଚାଲିଛି। ଏବେ ଟାଇମ୍ ହେଲାଣି 9:30। ଆଉ ମତଲବ ସେଇ ସକାଶେ ଏତେ ଲେଟ୍ ଯାଏଁ ବୁଲା ହେଉଥିଲା, ରିସେପସନ୍ ନାହିଁ ବୋଲି। ଆଉ ରିସେପସନ୍ ମାନେ ଭୋଜିଟା କାଲିକି ରଖାହେଇଛି। ସୋ କାଲିକି ଭୋଜି ହେବ। ତ ମୁଁ ଏବେ ଆଜି ଚେଞ୍ଜ କରିଦେଉଛି ଆଗ, ତାପରେ ଦେଖାଉଛି ସେଠିକି ଗଲେ ଖାଇବା ପିଇବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ତ I am done, fresh fresh ହେଇଗଲି, ରେଡ଼ି ହେଇସାରିଲିଣି। ଆଉ ରେଡ଼ି ହେଇସାରିଲିଣି, ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଟାଇମ୍ ଏବେ 10:30 ପରେ ପାଖାପାଖି ହେଲାଣି, ପରେ ନୁହଁ, 10:30 ପାଖାପାଖି ହେଲାଣି। ଲେଟ୍ ହେଇଗଲାଣି। ଖାଇବା ଗଲେ ଆଉ ପେସେନ୍ସ ନାହିଁ ଆଉ ବେଶୀ କିଛି କରିବାକୁ, କଥା ହେବାକୁ କିଛି ନାହିଁ। କେମିତି ଗୋଟେ ଖାଇଦେଇକି ଆସିକି ଗଡ଼ି ପଡ଼ିବା, କାଲିକି ଭୋଜି। ଆଉ ଚାଲନ୍ତୁ ସେଠିକି ଯିବା, ଯେଉଁଠି ସକାଳେ ବ୍ରତ ଥିଲା ସେଇଠି ହିଁ ଭୋଜି ହେଉଛି, ମାନେ ରାତିରେ ଖା ପିଇ ହେଉଛି। ତ ସେଇଠି ସବୁ ବେସଲା ଭଳିଆ ଲାଗିଥିବ, କ'ଣ ଲାଗିଥିବ, କ'ଣ ହୋସରେ ଥିଲା ବି ସବୁ, ମାନେ ଡ୍ୟାନ୍ସ ଭଳିଆ ଡ୍ୟାନ୍ସ କରୁଥିଲେ, ସେଇ ଅଭଦ୍ରାମି ହେଉଥିଲା। ସେଠିକି ଯାଇକି ମୁଁ ଦେଖାଉଛି କ'ଣ ଖାଇବା ହେଉଛି, ଲୋକ ଖାଇଲେଣି କି ନାହିଁ କ'ଣ ନାହିଁ, ସେଠିକି ଯାଇକି ଦେଖାଉଛି।